ଡମପଡ଼ା ବ୍ଲକ ଅନ୍ତର୍ଗତ ହରିରାଜପୁର ଗ୍ରାମ ପଞ୍ଚାୟତରେ ବିଦ୍ୟୁତ୍ ସରବରାହକୁ ନେଇ ଉତ୍ତେଜନା ଓ ରାସ୍ତାରୋକ। ପ୍ରଶାସନର ପ୍ରତିଶ୍ରୁତି ପରେ ଭାଙ୍ଗିଲା ଧାରଣା। ଗତ ଏକ ମାସ ହେବ ହରିରାଜପୁର ନୂଆସାହିରେ ବିଦ୍ୟୁତ୍ ସରବରାହ ଅପଡାଉନ୍ ହୋଇ ଆସୁଥିଲା, କିନ୍ତୁ ଗତକାଲିଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଏନେଇ ଉଚ୍ଚ ପଦାଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରି କଟକ ବାଙ୍କୀ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା।
ଆଜକୁ ଦୀର୍ଘ 10 ମାସ ହେଲା କରେଣ୍ଟ ଭାରି ପ୍ରୋବ୍ଲେମ୍ ଦେଖାଉଛି, ଅପ୍ ଆଣ୍ଡ ଡାଉନ୍ ହେଉଛି, ଯାହାକି ଫେଜ୍ ବହୁତ ଲୋ ରହୁଥିବାରୁ ଫ୍ୟାନ୍ ଗଣିବାକୁ ପଡ଼ୁଛି, ପତ୍ର ଗଣିବାକୁ ପଡ଼ୁଛି, ଯାହାକି ମଶା ଡାଉଁଶ ଖାଉଛନ୍ତି ଏବଂ କରେଣ୍ଟ ଅପ୍ ଆଣ୍ଡ ଡାଉନ୍ ରହୁଛି। ଆଉ ମଧ୍ୟ ଫୋନ୍ ଫାନ୍ କଲେ, ଲାଇନ୍ କଟିଗଲେ ଫୋନ୍ କଲେ ବି ଡେରିରେ ଆସିକି ପହଞ୍ଚୁଛନ୍ତି। କାଲିର ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ ଯେ କାଲି ରାତି 9ଟା 9:30ରୁ ଲାଇନ୍ କଟିଲା। ଏଠୁ 20-30 ଲୋକ ସମସ୍ତଙ୍କ ମୋବାଇଲରୁ ଫୋନ୍ କଲୁ, ସେ କନଜ୍ୟୁମର ମାଗିଲେ ଯେ କନଜ୍ୟୁମର ନମ୍ବର ମଧ୍ୟ ଦେଲୁ। କହିଲେ ହଁ, ଆମେ ଆଡ଼୍ କରିକି ଆପଣଙ୍କର ବୁଝୁଛୁ ବୁଝୁଛୁ ବୋଲି କାଲି ରାତି 10:30ରୁ ରାତି ସକାଳ 5ଟା ଯାକେ କିଛି ବୁଝିଲେ ନାହିଁ। ଯେ କି ଆମର ସମସ୍ତେ ଗ୍ରାମବାସୀମାନେ ମାଇପି ମରଦ ମିଶିକି ରାସ୍ତା ରୋକ କଲେ, ବନ୍ଦ କଲେ, ଗାଡ଼ି ମଟର ବନ୍ଦ କଲେ। ବନ୍ଦ କଲା ଭିତରେ ଅବିକା SDOଙ୍କର ତାଙ୍କ ଷ୍ଟାଫ୍ ପଠାଇଲେ। ଷ୍ଟାଫ୍ ପଠାଇବାରୁ ତାଙ୍କ ଲୋକ ଆସିକି ପଚାରିଲେ ଯେ କ'ଣ ହେଇଛି। ଆମେ ସବୁ ଲାଇନ୍ କଥା କହିଲୁ ଯେ ଲାଇନ୍ ଭୋଲ୍ଟେଜ୍ ରହୁନି, ଥ୍ରୀ ଫେଜ୍ ଦରକାର ହେଉଛି, ଆଉ ଠିକ୍ ସମୟରେ ଲାଇନ୍ ବି ଆସୁନି। ପ୍ରତିଶ୍ରୁତି ଦେଲେ, କହିଲେ ଆମେ 10 ଦିନ ଭିତରେ ଲାଇନ୍ ତିଆରି କରିବୁ। 10 ଦିନ ନହେଲେ ପୁଣି ଆମେ ଗ୍ରାମବାସୀମାନେ ରାସ୍ତା ରୋକ କରିବୁ ପୁଣି, ନଚେତ ଦ୍ୱିତୀୟ ଥର।
ବିଦ୍ୟୁତ୍ ବିଭାଗର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରିଥିଲେ ଗ୍ରାମବାସୀ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।